ଢେଙ୍କିକୋଟ_ବାଳିକା_ହାଇସ୍କୁଲର_ନବମ_ଶ୍ରେଣୀ_ଛାତ୍ରୀଙ୍କ ଅକାଳ ବିୟୋଗ। ଘଟଗାଁ ବ୍ଲକ ଢେଙ୍କିକୋଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ କାଜଲ ନାୟକ, 14 ବର୍ଷର, କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ସେ ଢେଙ୍କିକୋଟ ବାଳିକା ହାଇସ୍କୁଲର ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିବା ବେଳେ ତାଙ୍କ ଘର ବଡ଼ପିଛୁଳା ପଞ୍ଚାୟତ ଝାରବେଡ଼ା ଗ୍ରାମରେ ବୋଲି ଖବର ମିଳିଛି। ପିତା କାମିନ ନାୟକ ଓ ମା ମଞ୍ଜୁ ନାୟକଙ୍କ ଝିଅ କାଜଲ ନାୟକ। ଦେହ ଖରାପ ହେବାରୁ ତାକୁ ପ୍ରଥମେ କେନ୍ଦୁଝର ଡାକ୍ତରଖାନା ଓ ସେଠାରୁ ମଙ୍ଗଳବାର ଦିନ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। ଶୁକ୍ରବାର ଦିନ କାଜଲର ହାର୍ଟ ଅପରେସନ କରାଯାଇଥିଲା, ମାତ୍ର ଶନିବାର ଦିନ ତାର ମୃତ୍ୟୁ ଘଟିଛି। ଆଜି କାଜଲର ମୃତଦେହକୁ ଗ୍ରାମକୁ ଆଣି ସତ୍କାର କରାଯାଇଛି। କାଜଲଙ୍କ ଅକାଳ ମୃତ୍ୟୁରେ ଢେଙ୍କିକୋଟ ବାଳିକା ହାଇସ୍କୁଲ ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.